ସମ୍ପୂର୍ଣ୍ଣ ଖବରକୁ ଆସିବା। ବଢ଼ିଲା ବାତ୍ୟା ଭୟ, ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆଜି ଅବପାତ ଏବଂ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶଙ୍କା। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଆଣ୍ଡାମାନ ସାଗରରେ ଘନୀଭୂତ ହୋଇ ସୁଦୃଶ୍ୟ ହେଲା ଲଘୁଚାପ କ୍ଷେତ୍ର, ଯାହାକି ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସମ୍ଭାବନା ଅଛି। ପୁଣି ଥରେ ରାଜ୍ୟକୁ ବାତ୍ୟା ଭୟ, ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଲଘୁଚାପ ଯାହାକି ଆଜି ଅବପାତରେ ପରିଣତ ହେବ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଏହାପରେ 10 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଆଇଏମ୍ଡିର ସୂଚନା ଅନୁସାରେ ଏବେ ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ସଂଗଠିତ ହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ପବନର ବେଗ ବଢ଼ିବ। 9 ଓ 10 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 9 ତାରିଖ ପୂର୍ବରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ସମୟ ସମୟ ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ଛୁଇଁବ। 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଯେଉଁ ଲଘୁଚାପ କ୍ଷେତ୍ର ଥିଲା ଗତକାଲି, ତାହା ଆଜି ଆହୁରି ଘନୀଭୂତ ହୋଇଛି ଏବଂ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ଏରିଆରେ ବର୍ତ୍ତମାନ ପରିଣତ ହୋଇଛି। ଗତକାଲି ଯେଉଁଟାକି ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଅବସ୍ଥିତି ଅଧିକ ମାତ୍ରାରେ ଥିଲା, ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଏହାର ବର୍ତ୍ତମାନ ଯେଉଁ ପ୍ରଭାବ ବିଶେଷ କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ଅଧିକ ମାତ୍ରାରେ ସକ୍ରିୟ ରହିଛି ଏବଂ ଏହା ଯେଉଁ ଗତକାଲିଠାରୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି ଏହାର ଯେଉଁ ରହୁଛି ଏହା ବଜାୟ ରଖିବ। 10 ତାରିଖ ଯାଏଁ ଏହି ଯେଉଁ ଦିଗ ରହୁଛି ତାହା ବଜାୟ ରହିବ, ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 12 ଘଣ୍ଟା ମଧ୍ୟରେ ଯେଉଁଟା ସକାଳ 5:30ର ଆମର ଅପଡେଟ୍ ଥିଲା, ଯେଉଁଟାକି well mark low pressure area ପରିଣତ ହେଇଛି, ତାପରେ 12 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସେହି ସମୟରେ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 8 ତାରିଖ ସନ୍ଧ୍ୟା ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମର ପବନର ବେଗ 9 ତାରିଖ ଠାରୁ ଯେଉଁଟା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 65ରୁ 75, ସର୍ବାଧିକ 85 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ଉତ୍ତର ଆନ୍ଧ୍ର, ଓଡ଼ିଶା, ଯେଉଁଟାକି ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇ କିଭଳି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯିବ ସେ ନେଇ କାର୍ଯ୍ୟ ଜାରି ରହିଛି। ଜିଲ୍ଲାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ତଳିଆ ଅଞ୍ଚଳ ଏବଂ ସମୁଦ୍ରକୂଳିଆ ଅଞ୍ଚଳକୁ ପ୍ରାଥମିକତା ଦିଆଯାଇ କିଭଳି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରୁଛି। ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ, ସେ ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତୁହାକୁ ତୁହା ମଧ୍ୟ ବୈଠକ କରାଯାଉଛି ଏବଂ କିଭଳି ଭାବେ ବାତ୍ୟାର ଯେଉଁ ପ୍ରକୋପ ରହିବ ତାକୁ କିଭଳି ଭାବେ ସଫଳ ମୁକାବିଲା କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଆସନ୍ତା 10 ତାରିଖ ଠାରୁ 4ଟି ଜିଲ୍ଲା ଯେଉଁ ରହିଛି, ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲା ରହିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତ କରାଯାଇଛି ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ନିଜେ ଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ?
ତ ବେସିକ୍ जो ଗ୍ରାଉଣ୍ଡ ଲେଭେଲ ହୋମୱାର୍କ ଅଛି ତାକୁ ବି ଆମେ ସାରି ଦେଇଛୁ। जो ପ୍ରିପେୟାର୍ଡନେସ୍ ଲେଭେଲ୍ ଅଛି, ମାନେ machinery availability, then other infrastructure checking, ଏ ବି ଆମର ସରିଯାଇଛି। जो ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠି ବି ବେସିକ୍ ଫ୍ୟାସିଲିଟିଜ୍ ଆମେ ଇନସିଓର କରିଛୁ। ଏହା ସହିତ ଅନ୍ୟ ଜାଗାରେ ବି ଯଦି ସ୍ଥାନାନ୍ତର କରିବାର ଜରୁରତ ରହିବ।
ବହୁତ କରାଯାଇଛି, କଠୋରମୂଳକ କରାଯାଇଛି, ଲେଟେଷ୍ଟ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଇଛି। ତା ଛଡ଼ା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ତରରେ ଯାହା ଯାହା ଅଛି, ସେ ଇକ୍ୱିପମେଣ୍ଟ ମଧ୍ୟ ଆମେ 22-23ରେ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ। ବର୍ତ୍ତମାନ ଆପଣ ଯେଉଁଟା କହିଲେ ଯେ ସମ୍ଭାବ୍ୟ ବାତ୍ୟାକୁ ଦେଖିକି କ'ଣ ଷ୍ଟେପ୍ସ ନିଆହେଇଛି, ଫାର୍ଷ୍ଟ ଜିନିଷ ହେଉଛି ଯେ ପ୍ରିକସନାରୀ ଷ୍ଟେପ୍ସ ବା ପ୍ରିଭେଣ୍ଟିଭ୍ ଷ୍ଟେପ୍ସ। ପ୍ରିକସନାରୀ ଷ୍ଟେପ୍ ହିସାବରେ ଯେଉଁଟାକି ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେତେ ସବୁ ଆମର ଅଛି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟରେ ଅଛି ଏସବୁ ସାଇକ୍ଲୋନ୍ ସେଲ୍ଟର ସେଡ୍, ସେଥିରେ ଆମର ଅଛି ଯେ ବିଭିନ୍ନ ଫାୟାର ଷ୍ଟେସନର ଷ୍ଟାଫ୍ ମାନେ ଯାଇ ଅଲରେଡ଼ି ସେମାନେ ଚେକ୍ କରିଛନ୍ତି ଯେ ସେଠି ଯେଉଁଟାକି ଆମର ସାଇକ୍ଲୋନ୍ ସେଲ୍ଟର ସେଡ୍ରେ ଯେଉଁଟା ରୁହେ ଆସ୍କା ଲାଇଟ୍ସ, ଜେନେରେଟର, ଫୁଏଲ୍ ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ରୁହେ ସବୁ ଠିକ୍ଠାକ୍ ଅଛି କି ନାହିଁ। ସେଟା ଯେ ବ୍ଲକ ଅଫିସର ଷ୍ଟାଫ୍ ମାନଙ୍କ ସହିତ ସେମାନେ ଯେ ଟିମ୍ ୱାର୍କ କରି ସେଟା ସେଇ ଷ୍ଟେପ୍ଟା ଗତକାଲି ସୁଦ୍ଧା ସରିଯାଇଛି। ଦ୍ୱିତୀୟରେ ହେଲା ଆମକୁ ଯେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମକୁ 175 unit exclusively for the possible cyclone ready କରିବା ପାଇଁ କୁହାହେଇଛି। ତେଣୁ ଆମର ଅଲରେଡ଼ି ସବୁ ଜିଲ୍ଲାର ବିଭିନ୍ନ ଟିମ୍ ଯେଉଁଟା କରାହେଇଛି, ସେ ଡାଟାବେସ୍ ଆମକୁ ଆସିଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟିମ୍ ଯେଉଁ କରାଯାଇଛି, ସେମାନଙ୍କ ସହିତ ଗାଡ଼ି ସହିତ ମୋବାଇଲ ନମ୍ବର ସହିତ ଏବଂ ଅନ୍ୟାନ୍ୟ ଷ୍ଟାଫଙ୍କ ନାଁ ସବୁ ରଖାଯାଇଛି। ସେମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଅଧୀନରେ ରହିକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିମ୍ ୱାର୍କରେ କାମ କରିବେ। ଯେଉଁଠି କଲେକ୍ଟର ତାଙ୍କୁ ଯେଉଁଠି ଫିଲ୍ କରିବେ ଏଜ୍ ପର୍ ଦ ନେସେସିଟି, ସେଠି ଯାଇ ସେମାନେ କାମ କରିବେ। ତେଣୁ ଆମର ଆଜି ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି ସାଇକ୍ଲୋନ୍ ଡିପାର୍ଟମେଣ୍ଟର ଯେ ଆଇଏମ୍ଡିର ଯେ 10 ତାରିଖ ସୁଦ୍ଧା ଆମର ଆଜି ଏଇଟା ଆଜି ଲଘୁଚାପ ଏଟା ବାତ୍ୟାକୁ ହେଇପାରେ, କିନ୍ତୁ ତାର ସମ୍ଭାବ୍ୟ ପରିଣତି କେଉଁଠି ଯାହା ଲ୍ୟାଣ୍ଡଫଲ୍ ସେଟା ଏପର୍ଯ୍ୟନ୍ତ ଯଦିଓ ସ୍ଥିରୀକୃତ ହେଇନି। ତଥାପି ଯେଉଁଟା ଓଡ଼ିଶା ଫାୟାର ସର୍ଭିସ୍ ଯେଉଁଟାକି ଆମର ହିଷ୍ଟ୍ରି ଅନୁଯାୟୀ ଯେଉଁଟାକି ବହୁତ ସକ୍ସେସଫୁଲ୍ ଅର୍ଗାନାଇଜେସନ୍ ଏବଂ ସେମାନେ ବହୁତ ଭାରତର ବିଭିନ୍ନ ଜାଗାରେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେଥିଲାଗି ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଏକ୍ସପର୍ଟାଇଜ୍ ମଧ୍ୟ ଅଛି। ଏକ୍ସପର୍ଟାଇଜ୍ ବିଷୟରେ ଆପଣ ନିଜେ ଦେଖିଲେ ଓଡ଼ିଶା ଫାୟାର ସର୍ଭିସର କାପାବିଲିଟି ବିଲ୍ଡିଂ କେତେ କରାହେଇଛି ଗଲା 5-10 ବର୍ଷ ଭିତରେ ଆପଣ ନିଜେ ଦେଖିଲେ ସବୁ। ତଥାପି ଆମର ଭୁବନେଶ୍ୱର ସହର ପାଇଁ ଆଜି ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ 18ଟି ଏକ୍ସକ୍ଲୁସିଭ୍ ଲୋକେସନରେ ଟିମ୍ ରହିବା ପାଇଁ ନିର୍ଦ୍ଦେଶ ଅଛି। ସେଥିଲାଗି ଯଦିଓ ଆମର ଏଠି 32ଟି ପମ୍ପ ଅଛି ଯେଉଁଟାକି ୱାଟର ଲଗିଂ ହେଲେ, ଯେଉଁଟାକି ଭୁବନେଶ୍ୱରରେ ଅଭିଯୋଗ ଆସେ ୱାଟର ଲଗିଂ ପାଇଁ, ୱାଟର ଲଗିଂକୁ ଇମିଡ଼ିଏଟଲି ଟେକ୍ କେୟାର କରିବା ପାଇଁ 18ଟି ଲୋକେସନରେ ଆମର ୱାଟର ଲଗିଂ ଯେଉଁ ପମ୍ପ ଗୁଡ଼ା ରହିବ, ଯେଉଁଟାକି ଆପଣମାନେ ଦେଖିବେ ବର୍ତ୍ତମାନ ଯାଇ ସେଟା ପ୍ରିପେୟାରନେସ୍ ଅଛି। ତା ଛଡ଼ା ଯେଉଁଟାକି ବେସିକ୍ ଯେ ଗଛ ପଡ଼ିଗଲେ କାଟିବା ପାଇଁ ଯେଉଁ କଟର, ଅନ୍ୟାନ୍ୟ ଯେଉଁ ଲୁହା ଜିନିଷ ପଡ଼ିଗଲେ କାଟିବା ପାଇଁ ତାର କଟର, ଯେମିତି ଅନ୍ୟାନ୍ୟ ଜିନିଷ ସବୁ ହେଉଛି 175ଟା ଟିମ୍ରେ ସେଟା ରେଡ଼ି କରି ରଖାହେଇଛି ଓଡ଼ିଶାର ସମସ୍ତ ଜିଲ୍ଲାରେ। ତା ଛଡ଼ା ଆପଣ ସମସ୍ତେ ଜାଣିଛନ୍ତି ଆମର ଅଛି 339ଟି ବର୍ତ୍ତମାନ ଅଛି ଫାୟାର ଷ୍ଟେସନ ଆଜି କାର୍ଯ୍ୟ କରୁଛି, ଆଉ 2ଟି ଇନାଗୁରେସନ୍ ହେବାର ଅଛି। ତ ପ୍ରତ୍ୟେକ ଫାୟାର ଷ୍ଟେସନ ହେଉଛି ମଧ୍ୟ ବି ଇଣ୍ଡିପେଣ୍ଡେଣ୍ଟ ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ ୟୁନିଟ୍। ତେଣୁ ଯେତେବେଳେ ଅନ୍ୟଟି କୌଣସି ଜାଗାରେ ଧରିନିଅନ୍ତୁ ଗୋଟେ ଜିଲ୍ଲାରେ ଅଧିକା ଘଟଣା ହେଇଗଲା, ମାନେ ଯେ ଇଏ as per the IMD latest report or the ଯେ ଡାଇଭର୍ସନ ଅଫ୍ the ଡାଇରେକ୍ସନ୍ସ, ତେଣୁ କନସର୍ନ ଡିଷ୍ଟ୍ରିକ୍ଟରୁ ଯେଉଁଟାକି ଲେସ୍ ଇମ୍ପାକ୍ଟ ହେବାର ଅଛି ସେଠୁ ସାଙ୍ଗେ ସାଙ୍ଗେ ମୋବିଲାଇଜ୍ କରିବା ପାଇଁ ଗାଡ଼ି ରଖାହେଇଛି। ସେ କନସର୍ନ ଯେ ୟୁନିଟ୍ରୁ ମଧ୍ୟ ମୋବିଲାଇଜ୍ କରି ସେଥିଲାଗି ଆମର ରାଜ୍ୟ ଫାୟାର ଯେଉଁଟାକି ଆମର କଣ୍ଟ୍ରୋଲ ରୁମ୍ ଅଛି, ଚିଫ୍ ଫାୟାର ଅଫିସର ଅପରେସନ୍ ଯେଉଁଟା କଣ୍ଟ୍ରୋଲ ରୁମ୍ କଟକରେ ଅଛି, ସେଠୁ ଆମର ଅପରେସନ୍ କରାଯିବ, ସେଠୁ ନିର୍ଦ୍ଦେଶାବଳୀ ଦିଆଯିବ ଏବଂ ତାର ଯେ ସ୍ୱତନ୍ତ୍ର ଭାବେ ତାକୁ ନିରୀକ୍ଷକ ଆମେ କରିବୁ ସବୁ। ଏବଂ ପ୍ରତ୍ୟେକ ଜିଲ୍ଲାର ଯେ fire officer, deputy fire officer, assistant fire officer, station ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ଛୁଟି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି till the ଯେ possible cyclone impact is fully neutralize.
Sir, ଯୋଉ ଚାରିଟି ଜିଲ୍ଲା ରହିଛି।
ଆଉ ଯେଉଁଟା ମୁଁ ଆଉ ଗୋଟେ କହିଦେଉଛି ଆପଣଙ୍କୁ ଯେ ଆମ ରାଜ୍ୟ ସରକାରଙ୍କର ଯେ ସବୁବେଳେ ମାନେ ଯିଏ ନିର୍ଦ୍ଦେଶ ପଡ଼ିଥାଏ there should be zero casualty। ତେଣୁ ଆମେ ସେଇଟା ଯେମିତି ହେଇପାରିବ ଆମ ତରଫରୁ ଆମେ ଯେ 100% ଏଫର୍ଟ ଦେବୁ। ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶା ଫାୟାର ସର୍ଭିସ୍ ହେଉଛି ରାଜ୍ୟ ସରକାରଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫାଷ୍ଟ ରେସ୍ପଣ୍ଡର ଏବଂ ପ୍ରାଇମେରୀ ରେସ୍ପଣ୍ଡର। ତେଣୁ ସେଇ ଅନୁଯାୟୀ ସରକାରଙ୍କ ତରଫରୁ ବହୁତ କାପାସିଟି ୟୁଟିଲାଇଜେସନ୍ କରାହେଇଛି, ବିଲ୍ଡିଂ କରାହେଇଛି। ଆର 100% ୟୁଟିଲାଇଜେସନ୍ ଯେଉଁଟା ହେଇପାରିବ ସେଟା ଆଜି ଆମେ ଦୃଢ଼ ଜାରି ରଖିବୁ ଏବଂ ଡେ ନାଇଟ୍ରେ ଯେତେବେଳେ ହେଲେ ମଧ୍ୟ ବି ଫାୟାର ସର୍ଭିସ୍ ଷ୍ଟାଫ୍ ଯେଉଁମାନେ ଆପଣଙ୍କୁ ସର୍ଭିସ୍ ଦେବେ, 112 ଫୋନ୍ରେ ମଧ୍ୟ ବି ଲୋକମାନେ ଆମକୁ ଅଭିଯୋଗ ଦେଉଛନ୍ତି ଏବଂ ଫାୟାର ୟୁନିଟ୍ ମାନେ ମଧ୍ୟ ତାକୁ ଆଟେଣ୍ଡ କରୁଛନ୍ତି। ଭବିଷ୍ୟତରେ ଯେକୌଣସି ପ୍ରକାର ଯେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲେ ମଧ୍ୟ ବି ଓଡ଼ିଶା ଫାୟାର ସର୍ଭିସର କାପାବିଲିଟି ଅଛି to handle it and tackle it efficiently and to minimize, ଯେଉଁଟାକି ସରକାରଙ୍କ ନିର୍ଦ୍ଦେଶ ଅଛି ଯେଉଁଟାକି ସବୁବେଳେ zero casualty, will ensure that zero casualty is maintained to the best of our abilities.
Sir, ଯୋଉ ଚାରିଟି ଜିଲ୍ଲା ଫୋକସ୍ କରାଯାଇଛି, ସେଠି କେବେ ମୁଭମେଣ୍ଟ ହବ ଆଉ କେତେ ଟିମ୍ ସାର୍ ଯିବେ?
ନା, ଆଜି ଯାହା ମୁଁ ପେପର ପଢ଼ିଥିଲି ଯେ ଏଇଟା ତାର ଏକ୍ଜାକ୍ଟ ରୂପଟା ବାହାରିବ ଯେ 8 ତାରିଖ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
10 ତାରିଖ ବେଳକୁ ସ୍ଥଳଭାଗ ଛୁଇଁପାରେ। କେଉଁଠି ଲ୍ୟାଣ୍ଡଫଲ୍ ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି। ସେ ଅନୁଯାୟୀ we are keeping touch with IMD ଯେଉଁଟା ଭୁବନେଶ୍ୱର ଅଛି, ସେମାନେ ଯେତେବେଳେ ଲେଟେଷ୍ଟ ଯେଉଁଟା ତାଙ୍କର ଇଏ ରିପୋର୍ଟିଂ ଦେଉଛନ୍ତି, ସେ ଅନୁଯାୟୀ will be moving also accordingly to as per the ମୁଁ ଯେଉଁଟା କହିଲି diversion direction of the possible cyclone. Thank you all very much.
Sir, ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ଇଣ୍ଟରନ୍ୟାସନାଲ ସ୍ତରରେ ଆପଣ କହୁଛନ୍ତି ସେଇଭଳିଆ ପ୍ରିପାରେସନ୍ କ'ଣ ସବୁ ଥିଲା, କେବେ ସୁଦ୍ଧା ଆପଣ?
ନାଇଁ, ବର୍ତ୍ତମାନ ଯେଉଁଟାକି ଆମେ ଦେଖିଲୁ ଯେ ବର୍ତ୍ତମାନ ଏଇ ୟୁକ୍ରେନ୍ ଯୁଦ୍ଧରେ ଏଇ ଲେଟେଷ୍ଟ ଇଣ୍ଟରନ୍ୟାସନାଲ ସେମାନେ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ କରିଛନ୍ତି ଡିଜାଷ୍ଟର କିମ୍ବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କିମ୍ବା ଟନେଲ ଉଦ୍ଧାର କରିବା ପାଇଁ, ଆମେ ମଧ୍ୟ ବି ଚେଷ୍ଟା କରିବୁ ଯେ ସେ ପ୍ରକାର ସ୍ପେସିଫିକେସନ୍ ଯଦି ଆଭେଲେବୁଲ୍ ହେବ, ଇଣ୍ଡିଆରେ ହେବ କିମ୍ବା ଅନ୍ୟ ବାହାରୁ ହେବ, ଆମେ ଦେଖିବୁ ଯେ ଆମ ଓଡ଼ିଶା ଫାୟାର ସର୍ଭିସ୍ ଯେଉଁଟାକି ଆମର ଅଛି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି 2022ରେ, ତେଣୁ ସେଇଭଳି ଆମେ ଦେଖିବା ଯେ ସେଭଳିଆ ଲେଟେଷ୍ଟ ଇକ୍ୱିପମେଣ୍ଟ ଯେଉଁଟାକି ଆନ୍ତର୍ଜାତୀୟ ବଜାରରେ ଅଛି କିମ୍ବା ଆମ ଭାରତୀୟ ବଜାରରେ ଅଛି, ଆମେ ସେଇଟା ଲେଖିବା ଏବଂ ଆମର ଇକ୍ୱିପମେଣ୍ଟକୁ ମଧ୍ୟ ବି ଆମେ ତ୍ୱରାନ୍ୱିତ କରିବୁ ଏବଂ ଅପଗ୍ରେଡ଼ କରିବୁ। Upgradation is always a continuous process. Training part ତ ଆପଣମାନେ ଯଦି ଦେଖିଲେ ଯେ ଭାରତର ଅନ୍ୟାନ୍ୟ ଷ୍ଟେଟ୍ରୁ ଇଭେନ୍ ଆର୍ମିର କିଛି ୟୁନିଟ୍ ମଧ୍ୟ ସେମାନେ ଆସିକି ଟ୍ରେନିଂ ନେଉଛନ୍ତି। ତେଣୁ ଟ୍ରେନିଂଟାକୁ ମଧ୍ୟ ସେଇ ଅନୁଯାୟୀ ଯେତେବେଳେ ନୂଆ ଇକ୍ୱିପମେଣ୍ଟ ଅପଗ୍ରେଡେସନ୍ କରାଯାଏ, ସେଥିରେ ଯିଏ ଇକ୍ୱିପମେଣ୍ଟ ଦିଏ ତାର ସେ ଗୋଟେ ଟ୍ରେନିଂ କମ୍ପୋନେଣ୍ଟ ଥାଏ ଯେ he will teach the concerned fellows about handling, operation, maintenance, each and every issues.
Sir, କିଛି ନିର୍ଦ୍ଦିଷ୍ଟ ଏମିତି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି କି ଫାୟାର ବିଭାଗ ପକ୍ଷରୁ, ଯୋଉ ବର୍ତ୍ତମାନ ଆସୁଛି ବାତ୍ୟା ତା ଉପରେ ସଜାଗ ରହିବା ପାଇଁ?
ନାଇଁ, ମୁଁ କହିଲି ଆମେ ସବୁ ଜିଲ୍ଲାକୁ ସଜାଗ ରଖିଛୁ, ଅଲ୍ 30 ଡିଷ୍ଟ୍ରିକ୍ଟ ସଜାଗ ରଖିଛୁ। ମୁଁ ଯେଉଁଟା କହିଲି ସାଇକ୍ଲୋନ୍ର ଡାଇରେକ୍ସନ୍ ଡେଭିଏସନ୍।
ଆପଣ ଶୁଣୁଥିଲେ ପ୍ରେସମିଟ୍। ରାଜ୍ୟରେ ଅଗ୍ନିଶମ ବିଭାଗର କିଭଳି ପ୍ରସ୍ତୁତି କରାଯାଇଛି, କର୍ମଚାରୀମାନେ କିଭଳି ପୁରାପୁରି ସଜାଗ ରହିଛନ୍ତି, କେତୋଟି ଟିମ୍ କରାଯାଇଛି ଏବଂ ବାତ୍ୟା ପୂର୍ବ, ବାତ୍ୟା ସମୟ ଏବଂ ବାତ୍ୟା ପରବର୍ତ୍ତୀ ସମୟକୁ କିଭଳି ଭାବରେ ଟ୍ୟାକେଲ କରାଯିବ ସେ ଦିଗରେ ଅଗ୍ନିଶମ ବିଭାଗ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ପ୍ରେସମିଟ୍ରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଅଗ୍ନିଶମ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ। ବଡ଼ କଥା ହେଉଛି କି ଅଗ୍ନିଶମ ବିଭାଗ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ତ କେନ୍ଦ୍ରାପଡ଼ା ଯଦି ଦେଖିବା କି କେନ୍ଦ୍ରାପଡ଼ା କଥା ଆଲୋଚନା କରିବା, ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଜିଲ୍ଲାରେ ଥିବା ମୋଟ 117 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଛି। ଏହା ବ୍ୟତୀତ 936ଟି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ଆଦିର ବ୍ୟବସ୍ଥା କରାଯାଉଛି। ଜିଲ୍ଲାର ରାଜନଗର, ମହାକାଳପଡ଼ାର ସମୁଦ୍ରକୂଳିଆ ଗାଁଗୁଡ଼ିକରେ ବିଶେଷ ଭାବରେ ନଜର ରଖାଯାଉଛି। ବରିଷ୍ଠ ଅଧିକାରୀମାନେ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରି ଯାଞ୍ଚ ମଧ୍ୟ କରିଛନ୍ତି। ସ୍ଥାନାନ୍ତର ଲାଗି ଚିହ୍ନଟ 270 ଜଣ ଗର୍ଭବତୀ ମହିଳାଙ୍କୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ତ ସବୁ ବିଭାଗ ପୁରାପୁରି ତତ୍ପର ଅଛନ୍ତି। ଜାଣିବାକୁ ଚାହିଁବୁ କି କେନ୍ଦ୍ରାପଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପ୍ରସ୍ତୁତି କରାଯାଇଛି, କିଭଳି ପ୍ରସ୍ତୁତି କରାଯାଇଛି, କଣ ପଦକ୍ଷେପ ନିଆଯାଉଛି?
ନିହାତି କହିବା, ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଯଦି କହିବା, ଗତ 2 ଦିନ ହେଲା ପ୍ରଶାସନିକ ସ୍ତରରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ବୈଠକ କରାଯାଇଛି ଏବଂ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ କରାଯିବ ସେଗୁଡ଼ିକ ଯାଞ୍ଚ କରାଯାଉଛି। ଯଦି କହିବା, ଯେଉଁମାନେ ରହିଛନ୍ତି ମୁଖ୍ୟତଃ ଭାବରେ ଯେଉଁ ସମୁଦ୍ର ତଟବର୍ତ୍ତୀ ଦୁଇଟି ବ୍ଲକ ରହିଛି, ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳ ରହିଛି, ସେଠାରେ ଅଧିକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ସେଠାରେ କିଭଳି ଭାବରେ ସୁଫଳ ମୁକାବିଲା କରାଯିବ ସମ୍ଭାବ୍ୟ ବାତ୍ୟାର, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଯଦି କହିବା, ପାଖାପାଖି 117ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 930ଟି ଯେଉଁ ରହିଛି ସ୍କୁଲ ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଏବଂ ଏ ନେଇ ଯଦି କହିବା, ଯେଉଁ ବିଭାଗୀୟ ବିଡିଓ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ରହିଛି ସେ ବାତ୍ୟା, ଯେହେତୁ ବାତ୍ୟା ପୂର୍ବରୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ କରାଯିବ, ସଫେଇ କରାଯିବ ଏବଂ ଯେଉଁ ପାନୀୟ ଜଳର ବ୍ୟବସ୍ଥା କତରୁ ଆରମ୍ଭ କରିକି ବିଦ୍ୟୁତ ଏବଂ ସମସ୍ତ ଡିଜି ସେଟ୍ କେମିତି ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ଆଜି ସକାଳୁ ସବୁ ଯେଉଁ ରହିଛନ୍ତି ବାତ୍ୟା ଆଶ୍ରୟ ଗୁଡ଼ିକ ବୁଲୁଛନ୍ତି। ଯଦି କହିବେ କେମିତି କ'ଣ ପ୍ରସ୍ତୁତ କରାଯାଉଛି, କିଛି ସମୟ ପୂର୍ବରୁ ବିଡିଓ ମଧ୍ୟ ଆସିଥିଲେ, ଯାଞ୍ଚ କରୁଥିଲେ।
ଆଜି ମହିଷାସୁର ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳରେ ବିଡ଼ିଓ ସାର୍ ଆଜି ଆସିଥିଲେ, ଆମକୁ ନିର୍ଦ୍ଦେଶ ଦେଇଯାଇଛନ୍ତି ବାତ୍ୟା ଆଶ୍ରୟ ସଫାସୁତୁରା କରିବା ପାଇଁ। ଇଲେକ୍ଟ୍ରିକ୍ ବ୍ୟବସ୍ଥା ଠିକ୍ ଅଛି, ପାଣିର ବ୍ୟବସ୍ଥା ଠିକ୍ ଅଛି, ବାତ୍ୟା ହେଲେ ଲୋକମାନେ କେମିତି ସୁରକ୍ଷିତ ରହିବେ ସେ ପରିପ୍ରେକ୍ଷୀରେ ଆମେ ସରପଞ୍ଚ ଦୃଷ୍ଟିରୁ ଗାଁ ସାର୍ ଆମ ପାଖରେ ଅଛନ୍ତି, ସ୍କୁଲ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସେମାନଙ୍କୁ ଫୋନ୍ ମାଧ୍ୟମରେ ଡକାହେଇଛି। ବାତ୍ୟା ଯଦି ଭୟଙ୍କର ହୁଏ ସରକାରଙ୍କର ନିର୍ଦ୍ଦେଶ ଅଛି, ଆମେ ବୈଠକ ବସୁଛୁ। ସମସ୍ତେ ଲୋକ ଯେମିତି ଗୋଟେ ଲୋକ ହଇରାଣ ନ ହୁଏ ସେଥିପାଇଁ ଆମେ ଦୃଷ୍ଟି ଦେବୁ ବୋଲି ଆମେ ସଜାଗ ଅଛୁ ସରପଞ୍ଚ ଦୃଷ୍ଟିରୁ। ଆମେ
କ'ଣ କହିବେ ସାର୍, ଦେଖୁଛନ୍ତି ଯେହେତୁ ଆମେ ବିଗତ ବାତ୍ୟା ମଧ୍ୟ ଏଇଠି ଦେଖିଥିଲୁ, କେମିତି କ'ଣ ପ୍ରସ୍ତୁତ ଅଛି? ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ ଯେତେବେଳେ ବାତ୍ୟା ଆସିଲେ, କେମିତି ଦେଖୁଛନ୍ତି, କେତେ ପ୍ରସ୍ତୁତ ହୋଇଛନ୍ତି?
ସାଧାରଣତଃ ଯେତେବେଳେ ଓଡ଼ିଶାକୁ ବାତ୍ୟା ଆସେ, ଏହି ସମୟରେ ରାଜନଗର ବ୍ଲକରେ ଲୋକମାନଙ୍କ ଭିତରେ ଗୋଟେ ଭୟର ଆଶଙ୍କା ସୃଷ୍ଟି ହୁଏ, କାରଣ ଏଇଟା ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ଅଟେ। ତେଣୁ ଆଜି ଏଇ ଯେଉଁ ଆସିନ ବାତ୍ୟା ଆସୁଛି, ତାର ଆଗୁଆ ସୂଚନା ପାଇଁ ବର୍ତ୍ତମାନ ଆମର ବ୍ଲକ ପ୍ରଶାସନ ତତ୍ପର ହୋଇ ଉଠିଛନ୍ତି। ଆମର ବ୍ଲକ ଡେଭଲପମେଣ୍ଟ ଅଫିସର କିଛି ସମୟ ପୂର୍ବରୁ ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିଲେ ତଦାରଖ କରିବା ପାଇଁ ଏବଂ ପ୍ରସ୍ତୁତି କିଭଳି ଭାବରେ ଚାଲିଛି ତାହା ମଧ୍ୟ ତଦାରଖ କରିକିରି ସେମାନେ ଗଲେ।
ଆଜି କ'ଣ ସବୁ ପ୍ରସ୍ତୁତ କରାଯାଉଛି?
ପ୍ରସ୍ତୁତି ଆମର ସବୁ ଯେଉଁ ଜିନିଷପତ୍ର ସବୁ ଅଛି, ସାଧାରଣତଃ ଆମର ଇଲେକ୍ଟ୍ରିକ୍ ସେ ଟାଇମ୍ରେ ଆମର ରହେନି, ତେଣୁ ଆମର ଜେନେରେଟର, ଆମର ଇନଭର୍ଟର ଏଗୁଡ଼ା ସବୁ ଠିକ୍ ଅଛି କି ନାହିଁ, ଆସ୍କା ଲାଇଟ୍, ଆଉ ତାପରେ ଆମର ପାଣି ଯେଉଁଟାକି ପିଇବାର ସେତେବେଳେ ମିଳିବା ଟିକେ କଷ୍ଟ ଅନୁଭବ କରନ୍ତି ଲୋକମାନେ, ତେଣୁ ପାଣିର ବ୍ୟବସ୍ଥା, ଆଉ ଲାଟିନ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଆମର ସାଧାରଣତଃ ସ୍କୁଲ ଗୁଡ଼ିକ ଏବଂ ରେଡ଼କ୍ରସକୁ ପ୍ରସ୍ତୁତି କରି ରଖାହେଇଛି। କାରଣ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଜିରୋ କାଜୁଆଲିଟି, ଆମେ ଆଗରୁ ମଧ୍ୟ ଏଇ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଡ୍ୟୁଟି କରିଛୁ। ଏବେ ମଧ୍ୟ ଆମର ପ୍ରତି ବାତ୍ୟା ଆଶ୍ରୟସ୍ଥଳୀକୁ ଆମର ବ୍ଲକ ଏଜୁକେସନ୍ ଅଫିସର ଦୁଇ ଦୁଇ ଜଣ ଟିଚରଙ୍କୁ ଆଲଟମେଣ୍ଟ କରିସାରିଲେଣି ଅଲରେଡ଼ି। ଯେଭଳି ଜିରୋ କାଜୁଆଲିଟି ହେବା ସଙ୍ଗେ ସଙ୍ଗେ କାହାର କୌଣସି ପ୍ରକାର କ୍ଷତି ହେବ ନାହିଁ, ଆବଶ୍ୟକ ପଡ଼ିଲେ ଆଗୁଆ ଆମେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିକିରି ଏ ବାତ୍ୟାସ୍ଥଳୀକୁ ନେଇ ଆସିବୁ।
କ'ଣ କହିବେ, କେତେ ଭୟଭୀତ ଅଛନ୍ତି? ଯେହେତୁ ପ୍ରତ୍ୟେକ ବାତ୍ୟା ହେଲେ ପ୍ରଭାବିତ ହୋଇଥାଏ, ଯଦି କହିବା ପୂର୍ବ ବାତ୍ୟାରେ ମଧ୍ୟ ବିଶେଷ ପ୍ରଭାବିତ ହୋଇଥିଲା ଏ ଅଞ୍ଚଳ।
ନାଇଁ, ଯେଉଁ ବାତ୍ୟା ଆସୁଛି ୟା ପାଇଁ ଲୋକ ବହୁତ ଭୟଭୀତ ହେଇଯାଇଛନ୍ତି। ତେଣୁ ବିଡ଼ିଓ ପ୍ରଶାସନ ଏବଂ ଆମର ମହିଷାସୁର ପଞ୍ଚାୟତ ସରପଞ୍ଚ ଏବଂ ଆମର ମାଷ୍ଟର ସୁଶାନ୍ତ ସାର୍ ପ୍ରସ୍ତୁତ ବର୍ତ୍ତମାନ ଆମେ ଆସି ଆଗକୁ ପ୍ରସ୍ତୁତ ଆସି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ, ଲାଇଟ୍, ପାଣି, ଆଉ ଯେଉଁଠି ଅସୁବିଧା ହୁଏ ତାକୁ ସବୁ ମାନେ ପରିଷ୍କାର ପରିଚ୍ଛନ୍ନ କରି ଲୋକଙ୍କ ପାଇଁ ସୁବିଧା ଯେମିତି ଆସି ଲୋକ ରହିବେ।
କେତେ ପ୍ରସ୍ତୁତ ଅଛନ୍ତି? ଯେହେତୁ ଯଦି ବାତ୍ୟା ହୁଏ କ'ଣ ଫସଲ ଯଦି କହିବା କ'ଣ କ୍ଷତିଗ୍ରସ୍ତ ହେବ?
ଫସଲ ତ ଅତୀତ ବାତ୍ୟା ତ ବହୁତ ନଷ୍ଟ ହେଇଛି। ଏଥର ବି ବାତ୍ୟା ହେଲେ ବି ବହୁତ ବହୁତ ପରିମାଣ ଫସଲ, ଯେଉଁଠି ଫସଲ ସବୁ ଲାଗିଛି ଖରାଟିଆ ରବି ଫସଲ ସବୁ ନଷ୍ଟ ହେବାର ବହୁତ ସମ୍ଭାବନା ଅଛି।
ତେବେ ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ
ନିଶ୍ଚିତ ଭାବରେ କଳା ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିନ୍ତୁ ଚାଷୀମାନେ ଗୋଟେ ଆଶଙ୍କାରେ ଅଛନ୍ତି, କାହିଁକିନା ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଅମଳ ହେବାକୁ ଥିବା ଫସଲ ନଷ୍ଟ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇ କିଭଳି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯିବ ସେ ନେଇ ଜାରି ରହିଛି କାର୍ଯ୍ୟ। ଜିଲ୍ଲାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ତଳିଆ ଅଞ୍ଚଳ ଏବଂ ସମୁଦ୍ର କୂଳିଆ ଅଞ୍ଚଳକୁ ପ୍ରାଥମିକତା ଦିଆଯାଇ କିଭଳି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରୁଛି। ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କିଭଳି ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ସେ ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତୁହାକୁ ତୁହା ମଧ୍ୟ ବୈଠକ କରାଯାଉଛି ଏବଂ କିଭଳି ଭାବେ ବାତ୍ୟାର ଯେଉଁ ପ୍ରକୋପ ରହିବ ତାକୁ କିଭଳି ଭାବେ ସଫଳ ମୁକାବିଲା କରାଯିବ ଏବଂ ଅନ୍ୟପଟେ ଯଦି ଦେଖିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଆସନ୍ତା 10 ତାରିଖ ଠାରୁ 4ଟି ଜିଲ୍ଲା ଯେଉଁ ରହିଛି ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲା ରହିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତ କରାଯାଇଛି ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ନିଜେ ଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ?
ତ ବେସିକ୍ ଯେଉଁ ଗ୍ରାଉଣ୍ଡ ଲେଭେଲ ହୋମୱାର୍କ ଅଛି ତାକୁ ବି ଆମେ ସାରି ଦେଇଛୁ। ଯେଉଁ ପ୍ରିପେୟାର୍ଡନେସ୍ ଲେଭେଲ୍ ଅଛି, ମାନେ machinery availability, then other infrastructure checking, ଏ ବି ଆମର ସରିଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠି ବି ବେସିକ୍ ଫ୍ୟାସିଲିଟିଜ୍ ଆମେ ଇନସ୍ୟୋର କରିଛୁ। ଏହା ସହିତ ଅନ୍ୟ ଜାଗାରେ ବି ଯଦି ସ୍ଥାନାନ୍ତର କରିବାର ଜରୁରତ ରହିବ ତ ସେଠି ବି ଆମେ ବେସିକ୍ ଫ୍ୟାସିଲିଟିଜ୍ ଆମେ ଇନସ୍ୟୋର କରିଛୁ। ସମସ୍ତଙ୍କୁ ଆମେ ସଚେତନ ରହିବା ପାଇଁ ଜଣାଇଛୁ କି और ଆମେ ରିଅଲ୍ ଟାଇମ୍ରେ ଯେଉଁ ଆମକୁ ସୂଚନା ମିଳିବ, ଡାଇରେକ୍ସନ୍ସ ମିଳିବ, ତାକୁ ନେଇକି ଆମେ କାମ କରିବୁ। ତ ଯେମିତି ବି ହଉ କାହାର ପାଇଁ ଅସୁବିଧା କେମିତି ହେବ ନାହିଁ ତାକୁ ନେଇକି ଆମେ କାମ କରିବୁ। ସ୍ଥାନାନ୍ତର କରିବା ପାଇଁ ବି ଆମର ପ୍ଲାନ୍ ହେଇଯାଇଛି।
ପୂର୍ବରୁ ଅକ୍ଟୋବର ମାସ ଆଡ଼ୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଖରା ଦିନରେ ଆସୁଛି, ଏଇଟା କେତେ କିଛି ପ୍ରଭାବ ପଡ଼ିବ କି ସେମିତି କ'ଣ?
ଯେହେତୁ ସମର ସିଜନ୍ ଅଛି, ଆମ ନଦୀ ନାଳ ୟା ଭିତରେ ପାଣି ଆଡ଼ଜଷ୍ଟ ହେବାର ସ୍କୋପ୍ ଅଧିକ ରହୁଛି, ତ ବେଶୀ ବନ୍ୟା ସିଚୁଏସନ୍ ହେବ ନାହିଁ ଯେତିକି ସମରରେ ଆମେ ଦେଖିଛୁ। ସମର ସାଇକ୍ଲୋନ୍ରେ ବାତ୍ୟା ହେଇପାରେ, ତ ତାକୁ ନେଇକି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। Unless until there is heavy to heavy rainfall ବେଶୀ ଅସୁବିଧା ହେବ ନାହିଁ। But let's see, let's wait for next directions and warnings.
ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ଲେଭେଲ ଏବଂ ଏହା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ଅଧିକାରୀମାନେ ଯାହାକି ପ୍ରସ୍ତୁତ ରହିଛନ୍ତି ଏବଂ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ସ୍ୱୟଂସିଦ୍ଧାମାନଙ୍କୁ ମଧ୍ୟ ସେଭଳି ଭାବେ ଟ୍ରେନିଂ ଦିଆଯାଇଛି କିଭଳି ଭାବେ ପ୍ରାକୃତିକ ଯାହାକି ଯଦି କୌଣସି ପ୍ରକାର ବାତ୍ୟା ହେଉ ଅଥବା ବନ୍ୟା ହେଉ ସେ କିଭଳି ଭାବେ ସଫଳ ମୁକାବିଲା କରିପାରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ।
ଛତ୍ରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୂରାପୂରି ତତ୍ପର ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି କିଛି ଅସାଧୁ ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଆଳୁ ଗୋଦାମ ଉପରେ ପୂରାପୂରି ଚଢ଼ାଉ କରାଯାଉଛି। ବାଲେଶ୍ୱର ସହର ନୂଆ ବଜାରରେ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ କଳାବଜାରୀ ରୋକିବା, ବଜାରରେ ବର୍ଦ୍ଧିତ ଦରଦାମର ନିୟନ୍ତ୍ରଣ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ।
3 ଦିନ ହେଲା ପ୍ରତିଦିନ ଆମର ଆଡ଼ିସନାଲ୍ CSO, SSO ଏବଂ ସପ୍ଲାଇ ଇନ୍ସପେକ୍ଟର ପ୍ରତ୍ୟେକ ହୋଲସେଲର ପଏଣ୍ଟ ଆଉ ରିଟେଲ ପଏଣ୍ଟ, ଆଳୁ ପିଆଜ ମାର୍କେଟ, ଯେତେ ଆମର ଡାଲି ତେଲ ସବୁ ଅଛି, ସମସ୍ତଙ୍କର ମାର୍କେଟ ପ୍ରାଇସ୍ କଲେକ୍ସନ୍ କରୁଛନ୍ତି ଏବଂ ତାଙ୍କର ଷ୍ଟକ୍ ଲିମିଟ୍ ସବୁ ଦେଖୁଛନ୍ତି। ଆଜି ମଧ୍ୟ ଯାଇଛନ୍ତି। ଆମର ଏଇଟା ବାତ୍ୟା ପର୍ଯ୍ୟନ୍ତ ରେଗୁଲାର ପୁଣି ଚଢ଼ଉ ରହିବ।
ତ କିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି ବାତ୍ୟା ନେଇ ଏବଂ ଯୋଗାଣ ବିଭାଗ ପକ୍ଷରୁ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଯେତେବେଳେ ବାତ୍ୟା ଆସେ ଆମେ ଦେଖୁ କି ଦରଦାମ କିଭଳି ଭାବରେ ବଢ଼ିଯାଏ। ତ ଏ କ୍ଷେତ୍ରରେ ଦେଖିବା କି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି, କ'ଣ ଅପଡେଟ୍ ରହିଛି ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ ପଚାରିଲେ ଯେ ଗୋଟେ ବଡ ସମସ୍ୟା ଆସେ, କିଛି ଅସାଧୁ ବ୍ୟବସାୟୀ ଏଇ ଯୋଉ ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି ଲୋକଙ୍କ ପାଖରୁ ଏବଂ କିଛି ଲୋକେ ମଧ୍ୟ ପ୍ୟାନିକ ବାଇଙ୍ଗ ଗୋଟେ ହୁଏ, ଯାହା ଫଳରେ କି ଅଧିକ ସାମଗ୍ରୀ ଯେତିକି ଆବଶ୍ୟକ ନୁହେଁ ତାଠୁ ଅଧିକ କିଣି ନିଅନ୍ତି, ଯାହାଫଳରେ ଗୋଟେ ମାର୍କେଟରେ କୃତ୍ରିମ ଅଭାବ ସୃଷ୍ଟି ହୁଏ। ଏ ଦିଟା ଜିନିଷକୁ ଦୃଷ୍ଟିରେ ରଖି ଗତ 2 ଦିନ ତଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ମିଟିଂ କରାଯାଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ବାଲେଶ୍ୱର ଆସିଥିଲେ। ସିଏ ଗୋଟେ ରିଭ୍ୟୁ କରିଥିଲେ, ଯୋଉଥିରେ କି ସିଏସ୍ଓ ଏବଂ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ଥିଲେ ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଅଧିକ ଯୋଉ ଗୋଦାମ ଗୁଡିକ ରହିଛି ସେଠି ସେମାନେ ଦରଦାମଟାକୁ ଦେଖିବେ ଆଉ ତା ସହିତ କିଭଳି ସପ୍ଲାଇ ହଉଛି ମାର୍କେଟରେ, କେତେ ମହଜୁଦ ଅଛି, ଆ ଉପରେ ଗୋଟେ ମଧ୍ୟ ଯାଞ୍ଚ କରିବେ। ଯାହାକୁ ନେଇ ଆଜି ଚଢାଉ କରିଥିଲେ ଏବଂ କିଛି ଆଳୁ ଗୋଦାମ ଉପରେ ଚଢାଉ କରାଯାଇଥିଲା। ଯୋଉ ଆଳୁ ଗୋଦାମରେ ସାଧାରଣତଃ ରେଟ୍ ଚାର୍ଟ ସେମାନେ ଲଗାଉଛନ୍ତି କି ନାହିଁ, ରେଟ୍ ଚାର୍ଟରେ କେତେ ରେଟ୍ ରହିଛି ଏବଂ ତାଙ୍କ ପାଖରେ ଷ୍ଟକ୍ କେତେ ଅଛି, ସେମାନେ ସପ୍ଲାଇ କେତେ କରୁଛନ୍ତି, ଏ ଜିନିଷରେ ଯାଞ୍ଚ କରାଯାଇଛି। ଏବଂ ଯାହା ସିଏସ୍ଓ ମଧ୍ୟ ଦେଇଛନ୍ତି ଯେ ଯୋଉ ବାତ୍ୟା ରହିଛି, ସମୟ ବାତ୍ୟା ଇଏ ଟଳିଲା ପର୍ଯ୍ୟନ୍ତ ରେଗୁଲାର ରେ ଚେକିଂ କରାଯିବ। ସାଧାରଣତଃ ଗୋଦାମ ଗୁଡିକରେ ଚେକିଂ କରାଯିବ ଯେ ସେମାନେ ପ୍ରାଇସ୍ କେତେ ରଖିଛନ୍ତି ଏବଂ ସପ୍ଲାଇ ସେମାନଙ୍କର କେତେ ରହୁଛି ଆଉ କେତେ ଷ୍ଟକ୍ ରହୁଛି, ଏ ସମ୍ପର୍କରେ ପୁରା ନଜର ରଖିବ ଯୋଗାଣ ବିଭାଗ। ସାରଦିଆ।
ନିଶ୍ଚିତ ଭାବରେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଦେଖିବା କି ଚଢ଼ାଉ ଜାରି ରହିଛି ଏବଂ ବିଶେଷ କରିକି ଆଳୁ ଗୋଦାମ ଉପରେ ଚଢ଼ାଉ କରାଯାଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।